Welcome to Two Sisters Kitchen. ଆଜି ଆମେ ବନେଇବା ପୋଡ଼ ପିଠା। ପ୍ରଥମେ ମୁଁ ଏମିତି 2.5 କପ୍ ଚାଉଳ ଆଉ 1 କପ୍ ବିରିକୁ ଏମିତି 7ରୁ 8 ଘଣ୍ଟା ଭିଜେଇ ଦେଇଥିଲି। ତାପରେ ଗ୍ରାଇଣ୍ଡ କରିକି ନେଇଯାଇଛି। ତାପରେ ଗୋଟେ ତେଜପତ୍ର, କିସମିସ୍, ଗୁଜୁରାତି, ଟିକେ ଅଦା ଛେଚା, ଟିକେ ନଡ଼ିଆ କୋରା, ଗୁଡ଼ ଆଉ ଟିକେ ଫାଳ ନଡ଼ିଆ ଆଉ ଗୋଟେ ଚାମଚ ଘିଅ ନେଇଯିବେ। ଏମିତି ବିରିକୁ ପ୍ରଥମେ ଭଲ ଭାବରେ ଗୋଳେଇ ଦେବା। ସେଥିରେ ବଟା ହେଇଥିବା ଚାଉଳକୁ ମଧ୍ୟ ଦେଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। ଆପଣ ପାଣି ବହୁତ କମ୍ ଦେବେ ଚାଉଳରେ। ଏଠି ଟିକେ ମୁଁ ଅଧିକା ପାଣି ନେଇଯାଇଥିଲି। ଆପଣ ବହୁତ ହି କମ୍ ପାଣି ଦେଇକି ତାକୁ ବ୍ୟାଟର୍ ବନେଇବେ। ଏବେ ଗୋଟେ ପ୍ୟାନ୍ରେ ଗୁଡ଼କୁ ମେଲ୍ଟ କରିନେବା। ଦେଖନ୍ତୁ, ମୁଁ ବି ଏଥିରେ ବି ଟିକେ ପାଣି ଅଧିକା ନେଇଯାଇଥିଲି। ବହୁତ ହି କମ୍ ପାଣି ଗୁଡ଼ରେ ଦେବେ। ଯଦି ଆପଣ କଳା ପାଣିଆ ଗୁଡ଼ ନେଇଥିବେ, ତାହେଲେ ଖାଲି ତାକୁ ମିଶାଇ ଦେବେ। ଏବେ କୋରା ନଡ଼ିଆ, ଗୁଜୁରାତି, ତେଜପତ୍ର, ଟିକେ ଘିଅ ଆଉ ଫାଳ କରିଥିବା ନଡ଼ିଆକୁ ନେଇଯିବେ। ତାକୁ ଭଲ ଭାବରେ ଗୋଳେଇ ଦେବେ। ଦେଖନ୍ତୁ, ଏହିପରି ଭାବରେ ଭଲ ଭାବରେ ମିକ୍ସ କରିନେବେ। ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ ନେଇଯିବା। ଆଉ ଏମିତି ମୋତେ ଟିକେ ଅଳ୍ପ ମିଠା ଲାଗିଲା, ସେଥିପାଇଁ ମୁଁ ଆଉ ଟିକେ ଗୁଡ଼ ମଧ୍ୟ ଆଡ଼୍ କଲି। ଏହିପରି ଭାବରେ ଆପଣ ସିମ୍ପଲି ବି ଗୁଡ଼କୁ ଆଡ଼୍ କରିପାରିବେ ମେଲ୍ଟ ଅପେକ୍ଷା। ଏବେ ଗୋଟେ ପ୍ୟାନ୍ରେ ଟିକେ ଗୁଆ ଘିଅ ନେଇଯିବେ। ଟିକେ ବାଦାମକୁ ଆମେ ଫ୍ରାଏ କରିନେବା। ବାଦାମ ଜାଗାରେ ଆପଣ କାଜୁ ବି ନେଇପାରିବେ। ତାପରେ ନଡ଼ିଆ କୋରା, ଟିକେ ଅଦା ଛେଚା ଆଉ ଫାଳକୁ ନେଇଯିବା। ତାପରେ ଟିକେ କିଛି ଗୁଡ଼କୁ ମେଲ୍ଟ କରିନେବା। ଗୁଡ଼ଟା ଏଠି ଆମେ ପୁର ପାଇଁ ବନାଉଛେ। ଦେଖନ୍ତୁ, ଏହିପରି ଭାବରେ ମେଲ୍ଟ କରିନେବା। ମେଲ୍ଟ ହେଲା ପରେ ଯେଉଁ ଫ୍ରାଏ କରିଥିଲେ ଯେଉଁ ନଡ଼ିଆ ଆଉ ଆମର ଫାଳ ନଡ଼ିଆ ଆଉ କିସମିସ୍ ଆଦିର ଯେଉଁ ଆମେ ମିକ୍ସ କରିକି ନେଇଥିଲେ, ତାକୁ ପକାଇଦେବା। ତାପରେ ବାଦାମ ବି ଯେଉଁ ଆମେ ଫ୍ରାଏ କରିନଥିଲେ, ତାକୁ ପକାଇକି, ଫାଳ ନଡ଼ିଆ ପକାଇକି ଆମେ ଗୋଳେଇ ନେବା। ଏଇଟା ଗୋଟେ ଭଲ ମିକ୍ସଚର୍ ହେଇଗଲା। ଯେଉଁ ଆମେ ଷ୍ଟଫିଂ ଦେବା, ସେଇଟା ଆମେ ଏଇଟାକୁ ପ୍ରସ୍ତୁତ କରୁଛେ। ଦେଖନ୍ତୁ, ଏଠି ଟିକେ ମୋ ନଡ଼ିଆ କୋରାଟା କମ୍ ହେଇଯାଇଛି, ଆପଣ ଟିକେ ଅଧିକା ନେବେ। ଯେତିକି ପରିମାଣ ଗୁଡ଼ ନେବେ, ସେଇ ହିସାବରେ ଆପଣ ନଡ଼ିଆ ନେବେ। ତାପରେ ଟିକେ ତେଜପତ୍ର ଆଉ ଫାଳ ନଡ଼ିଆ ପକାଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇସାରିଛି ଷ୍ଟଫିଂ। ଏବେ ପ୍ରେସର କୁକରରେ ଟିକେ ଗ୍ରୀସ୍ କରିଦେବା ଗୁଆ ଘିଅରେ। ତାପରେ ଟିକେ ଅଧା ବ୍ୟାଟର୍ ନେଇକି ଏଇ ଯେଉଁ ରଖିଥିବା ଆମର ଯେଉଁ ପୁରକୁ ଆମେ ଦେଇଦେବା। ତାପରେ ପୁଣି ଯେଉଁ ଅଧା ବ୍ୟାଟର୍ ରଖିଥିବା, ତାକୁ ପକାଇକି ଉପରେ ଟିକେ ଭଲ ଭାବରେ ପୁରକୁ ଆମେ ଦେଇଦେବା। ତା ଦ୍ୱାରା କ'ଣ ନା ପୋଡ଼ ପିଠାଟି ବହୁତ ସୁନ୍ଦର ଦେଖାଯାଇଥାଏ। ଆମେ ଗୁଆ ଘିଅଟି ଏଥିପାଇଁ ଟିକେ ଅଧିକା ତଳେ ନେବା, ଯେମିତିକି ତଳେ ଲାଗି ନଯାଉ, ପିଠାଟି ଭଲ ଭାବରେ ଉଠିଯିବ। ଦେଖନ୍ତୁ, ଆମେ ନେଇଯାଇଛେ। ଏବେ ପ୍ରେସର କୁକରର ଲିଡ଼୍ଟାକୁ କାଢ଼ି ଦେଇକି ତାକୁ କଭର୍ କରିନେବା। ତାକୁ ଗ୍ୟାସ୍ରେ 30 ମିନିଟ୍ ପାଇଁ ବସାଇବା। ପ୍ରଥମେ 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ, ତାପରେ ପୁରା ଲୋ ଫ୍ଲେମ୍ରେ ବସାଇବା। ଏବେ ଦେଖନ୍ତୁ, ହେଇଯାଇଛି, ଆମ ପିଠାଟି ରେଡ଼ି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ମୁଁ ଆକୁ କାଟିକି ଏବେ ଦେଖାଉଛି। ଆପଣ ମଝିରେ ଚେକ୍ କରିଦେଇଥିବେ ଯେ ଭିତରେ ବନିଲାଣି ନା ନାହିଁ। ଦେଖନ୍ତୁ, ଆମ ପିଠାଟି ବହୁତ ଭଲ ଭାବରେ ବନିଯାଇଛି। ଏହିପରି ଭଲ ଭଲ ରେସିପି ଆପଣ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thank you for watching.